ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଜୀବନକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ବହୁତ ଖାସ୍ ଅଛି। ଆପଣମାନେ ଥମ୍ବନେଲ୍ରୁ ତ ଜାଣିପାରିଥିବେ କ'ଣ ଭିଡ଼ିଓଟି ଆଗକୁ ଅଛି। ତଥାପି ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ସହିତ ମାନେ ସେଲିବ୍ରେସନ୍ କରନ୍ତୁ। ଆଉ ଆପଣଙ୍କୁ ମାନେ ଖାସ୍ କରି ଇନଭାଇଟ୍ ରହିଲା। ମୁଁ ତ ଆଗରୁ ଗୋଟେ ଭିଡ଼ିଓରେ କହିସାରିଛି, ଆଉ ଏବେ ଆଜି ତ ସେଲିବ୍ରେସନ୍ କରିବା ଦିନଟି ଆସିଯାଇଛି। ଚାଲନ୍ତୁ ମିଶିକି ଏନ୍ଜୟ କରିବା। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ଟେ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ ଅଲ୍ ନୋଟିଫିକେସନ୍ରେ, ସବୁ ଯାହା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସାଙ୍ଗମାନେ, ମାଧବ ପୁରା ଜ୍ୱର। ଆମେ ବି ଟିକେ ମାର୍କେଟ ଯାଇଥିଲୁ କେକ୍ ଫେକ୍ ଆଣିବା ପାଇଁ। ଆଉ ଜ୍ୱର ହେଇଯାଇଛି। ବାପା, କେଉଁଠି ଜ୍ୱର ହେଇଛି? ଏଇଠି ଦେଖନ୍ତୁ, ସେ କହୁଛି ଜ୍ୱର ହେଇଯାଇଛି ମୋତେ। ଆଉ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ କରିଦେବା, କ'ଣ କରିବା? ଆଉ ଲୁଗା ଫୁଗା ପିନ୍ଧିନି, ଯାଉଛି ପିନ୍ଧିବି। ଆଉ ସମସ୍ତେ ଟିକେ ଆଶୀର୍ବାଦ କରିଦେବେ ଆମ ଦୁଇ ଜଣଙ୍କୁ, ଆମ ବୁଢ଼ା ବୁଢ଼ୀଙ୍କୁ। ହଁ, କ'ଣ ହେଲା, କ'ଣ ହେଲା, କ'ଣ? ଆଉ ସାର୍ଟ ନୂଆ ନୂଆ ପିନ୍ଧିବା, ସାର୍ଟ ନୂଆ ନୂଆ ପିନ୍ଧିବା, ନୂଆ ନୂଆ ସାର୍ଟ ପିନ୍ଧିବା, ହଁ, ନୂଆ ନୂଆ ସାର୍ଟ ପିନ୍ଧିବା, ନୂଆ ନୂଆ ସାର୍ଟ ପିନ୍ଧିବା। କୋଉଠି ଜ୍ୱର ହେଇଯିବ ପା, କୋଉଠି ଜ୍ୱର ହେଇଯିବ? ଇଏ ହାଇ ମାରିଲାଣି। ଚାଲ ଯିବା, ପିନ୍ଧା ପିନ୍ଧି କରିବା, ଟିକେ କେକ୍ ଫେକ୍ କାଟିବା। ମାଧବ ରେଡି। ସକାଳୁ ଆକ୍ଚୁଆଲି ଆମେ ମନ୍ଦିରକୁ ଯାଇପାରିଲୁନି। ପ୍ରତ୍ୟେକ ବର୍ଷ ମନ୍ଦିରକୁ ଯାଉ। ଆଜି ଆମର ଗୋଟେ ବଂଶର ଅଣସୁଧିଆ ହେଇଯାଇଥିଲା, ସେଥିପାଇଁ ମନ୍ଦିରକୁ ଯାଇପାରିଲୁନି। ଆଉ ରାତିର ସେଲିବ୍ରେସନଟା ଦେଖିଦେବେ। ଆଉ ଏଇଟା ବାବୁ କେକ୍ କାଟା କଲା ଚାଲିଛି। ହଁ, ଧୀରେ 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 ଧୀରେ।
ସେଇଟା କେକ୍ ଖାଇଗଲେ।
ଏଠି ଗୋଟେ ନିଅ, ମୁଁ ଏପଟେ ରଖି।
ରଖନ୍ତୁ ପୁରା। ବାବା, ଖାବ ଖାବ ଖାବ।
ଆସ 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 ସବୁ ଆସ ଆସ ଆସ। ହେଲା, ବେଲୁନ ଏଇଠି ରଖିଦଉନ।
କିଏ ନା ଏଇଟା ବାବାର ଇଏ ଚାଲିଛି।
ଆସ।
ହେଲା ବା, ଆଉ କାଟିବୁ?
ଭଲ ଲାଗୁନି?
ହୁଁ, କରୁଛି।
ଥାଉ, ସେ ଚାକୁ ତାକୁ ଯାଇ। ତୁମେ ଖାଉ ବଢ଼ିଆ ବଢ଼ିଆ।
ସେଇ କାଣ ଖାଇବା।
ଇଏ ଆସ ଏ।
ହଁ।
ଆସୁନ ଏଠି। ହୁଁ।
ଫ୍ୟାନ୍।
କରିଦେ, କରିଦେ, କରିଦେ। ଆଉ କଣ?
ମୁହଁ ଧୋଇନି।
ମାଧବର ମୋର କ୍ୟୁଟ ବେଟାଟା ଲଗାନି।
ଆଉ ଟିକେ ସିଆଡ଼େ ଯା। ହଁ, ସେଇଠି।
ହୁଁ।
ସିଏ ଗୁଡ଼ା କୋଉ ଲାଗିଲା ମୋର?
ମାଧବ ଲଗେଇ
ଆସ, ପଳେଇ ଆସ, ପଳେଇ ଆସ, ବସ ଗୋଟେ।
ଟିକେ ନେସା, ଟିକେ।
କୁହ କଣ ଆନିଭର୍ସରୀ କିଛି କହିବେନି କି? ଏ ହେଉଛନ୍ତି ସାଇଲେନ୍ସ ପତିଦେବ ଆମର। କିଛି କହିବାର ନାହିଁ, କିଛି ନାହିଁ, ଖାଲି ହସା। ତାଙ୍କର ଲାଜ ବେଶୀ। ଆଉ ଗୋଟେ ଗୀତଟେ ଗାଇଦେ ସାଇଜରେ। ଆଜି ମାନେ ଆନିଭର୍ସରୀଟା ମାନେ ଖୁସି କିଛି ନାହିଁ ମନ ଭିତରେ। ମାନେ ହେଲେ ଗୋଟେ ଦିନଟା ଅଛି, ବର୍ଷକୁ ଥରେ ଆସିବ ବୋଲି ସେଲିବ୍ରେସନ୍ କରିବା କଥା ସିନା। ମାଧବକୁ ଜ୍ୱର ହେଇଛି ଆଜି, ଟିକେ ଭଲ ଲାଗୁଛି ତାକୁ, ହେଲେ ମଧ୍ୟ ଟିକେ ଭିତରେ ଭିତରେ ଜ୍ୱରଟା ରହୁଛି, ସେ ଟେନସନ୍। ଆଉ ତ ଆମ ପରିବାରରେ ଦୁଃଖଟା ଜାଣିଥିବେ, ସେଥିପାଇଁ ଆଜି ଏମିତି ହାଲକା ଫୁଲକା ଟିକେ ଛୋଟିଆ ସେଲିବ୍ରେସନ୍ ହେଇଗଲା। ଆଉ କ'ଣ କରିବା, ବର୍ଷକୁ ଥରଟେ ଯେତେବେଳେ କରିବାକୁ ତ ପଡ଼ିବ। ଆଉ ସାର୍ଟଟା କେମିତି ଲାଗୁଛି କହିବ ତ? ମୁଁ ଅଛି ସେଇଟା I ଲୁଗାଟା ବି।
ମୁଁ ଅଛି ନା ତୁ ଅଛୁ?
ହଁ, ତମେ ବାଛିଛ ହେଲା, କାହା ଚଏସ୍ଟା ଭଲ କହିବେ ହେଲା। ଆଉ ଆନିଭର୍ସରୀ ତ ବର୍ଷକୁ ଥରଟେ, ତମେ ସେଇଟା ମିସ୍ କରିବା ଗୋଟେ କରିଦେଲୁ ଛୋଟିଆଟେ। ଆପଣ ଯଦି ଭଲ ଲାଗିବ ଗୋଟେ ଲାଇକ୍ଟେ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। କିଛି ତ କହିବ ନା ଖାଲି।
କହୁଛ, ମୁଁ କଣ କହୁଛି?
ତମେ କିଛି କହିବନି, ଟିକେ କହିଦିଅ, ଟିକେ କ'ଣ କହିଦିଅ।
ଆମ ବେଟା କହିବ, ବେଟା ଆସି କହିବ।
ହଁ, ସିଏ ତ ପୁରା ଆଗ କହିଦବ।
ଆସ, ଆସ। ନାଇଁ ନାଇଁ।
ତମର ଗୋଟେ ଫେଭରାଇଟ୍ ଗୀତଟା ଗାଇଦିଅ, ତମକୁ ଯୋଉଟା ପସନ୍ଦ ସେଟା।
ନା।
ତମେ ଗୁଣୁ ଗୁଣୁ କରୁଛ କ'ଣ? ଆଗ ହେଉଛି ବାଥରୁମ୍ ସିଙ୍ଗର ହେଲା, ମାନେ ଗାଧେଇଲା ବେଳେ ହିଁ ଗୀତଟା ଗାଇବେ, ବାହାରୁ ଯେମିତି ଶୁଭିବନି କାହାକୁ, ଅଧା ଆସୁଥିବ ଅଧା ଆସୁନଥିବ, ହଁ ନା ନାଇଁ? ସେଥିପାଇଁ ଯେ ମୁଁ ଗାଇବିନି, ମୋର କାରଣ ଭୁଲ ହବ, ମୁଁ କଣ ପାଇଁ କିଏ ହସିବ ଦେଖିଲେ ଆଉ ଥର।
ଚାଲ।
ଚલો ଖାଇବା, ରୋଷେଇ କରାହେଇନି ଆମର ଆହୁରି ଚାଲିଛି ଆମର କେକ୍ କଟା, 9ଟା ପରେ ହେଲାଣି। ଆଉ ରୋଷେଇ କରି ଆଜିର ଭିଡ଼ିଓଟି ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।